ଗାଇସ୍, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ। ତ ଗାଇସ୍, ବ୍ଲଗ୍ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟି ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗାଇସ୍, ମୁଁ ଆଜି ଆଇଛି ଆମ ବାରି ପଛ ପଟେ ଥିବା କାଳିକା ମନ୍ଦିରଟି, ଯେଉଁଠି ମୋ ସାଙ୍ଗମାନେ ଗାଧଉଛନ୍ତି ଆସିକି ତାଙ୍କ କୂଅଟି, ମନ୍ଦିରରେ କୂଅ ଏଠି। ତ ଗାଇସ୍, ମୁଁ ଦେଖେଇ ଦେଉଛି ତାଙ୍କୁ, ସେ ଗାଧଉଛନ୍ତି। ତ ଗାଇସ୍, ଆସି ପହଞ୍ଚିଗଲେ ମନ୍ଦିରରେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ କାଳିକା ମନ୍ଦିର। ଆପଣଙ୍କୁ ମୁଁ ଭିତର ଲୋକେସନଟା ଦେଖେଇଦେବି। ଦେଖୁଥିବେ ମା କାଳିକା ମନ୍ଦିର। ଆଗ ବାହାର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ସେଠି ଭୋଜି କରିବାକୁ ବି ଚୁଲି ହେଇଛି। ଏପଟେ ଏଇନା ଭୋଜି ହେଉଛି, ସେପଟେ ଚୁଲିଟା ତିଆରି ଚାଲିଛି। ଏଠି ବାହାଘର ଏକା ବି ହୁଏ, ବାହାଘର ପାଇଁ ଚୁଲି ଦେଖିପାରୁଥିବେ। ଆଉ ଘରଟି କାମ ଚାଲିଛି, କାମ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ବି ଏଇଠି ସବୁ ମାନେ ବାହାଘର ପାଇଁ ଭିତରେ ସବୁ କାମ ଚାଲିଛି। ଘର ଖାଲି ଛାତଟା ପଡ଼ିବା ବାକି ଅଛି। ଗାଇସ୍, ମନ୍ଦିର ବ୍ୟାକ୍ ସାଇଡ଼୍ଟା ବି ଦେଖେଇ ଦେଉଛି। ତ ଗାଇସ୍, ଆପଣଙ୍କୁ ମନ୍ଦିର ଭିତରଟା ମୁଁ ଦେଖେଇ ଦେଉଛି, ରହିଥା ଗୋଟେ ମିନିଟ୍। ତ ଗାଇସ୍, ସେଠି କୂଅ, ଏଇଟା ଆମର ମନ୍ଦିରର ଫ୍ରଣ୍ଟଟା। ସେଠି ବି ଭୋଜି ହେଉଛି, ଭୋଜି କରିବା ପାଇଁ ବି ଚୁଲି ଅଛି ସେଠି। ସେଟା ବେଲ ଗଛଟା। ତ ଗାଇସ୍, ଦେଖିପାରୁଥିବେ ମନ୍ଦିରର ଚେୟାର ପାଖରେ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ତ ଗାଇସ୍, ସେଇଟା ବି ଦେଖେଇବି। ଆଉ ମୋର ଭିଡ଼ିଓରେ, ଏଇ ଭିଡ଼ିଓରେ 1K views ଆଇଲେ କି ଯେଉଁ ଭିଡ଼ିଓରେ ବି 1K views ଆସିବ, ସେ ମନ୍ଦିର ଆଉ ବାସୁଦେବ ମନ୍ଦିର ଦୁଇଟାକୁ ଆପଣମାନଙ୍କୁ ଦେଖେଇବି। 1K views ଆଉ 100 ସବସ୍କ୍ରାଇବର ଯେବେ ବି ହେବ, ଆପଣମାନଙ୍କୁ ବାସୁଦେବ ମନ୍ଦିର ଆଉ ମହାଦେବ ମନ୍ଦିର ଦେଖେଇବି। ତ ମନ୍ଦିର ଭିତର ଲୋକେସନଟା। ମା କାଳିକା ବସିଛନ୍ତି।